ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁଏବ ମହାପାତ୍ର। ମୁଁ ଭୁବନେଶ୍ୱର ଗୋଠପାଟଣାରୁ ଆସିଛି। ଆଜି ଗୋଟେ ଏଇଠି ମୁମ୍ବାଇରୁ ଆସିଥିଲେ ଗୋଟେ ଫିଲ୍ମ ପାଇଁ, ଅଡିସନ ପାଇଁ। ଆମେ ସମସ୍ତେ ଏମିତି ମୋ ଭଳି ବହୁତ ପାର୍ଟିସିପେଟ୍ ଆସିଥିଲେ, ମୁଁ ବି ଆସିଥିଲି। ଆଜି ବହୁତ ସୁନ୍ଦର ଅନୁଭୂତି। ଆମେ ଆସିଲୁଣି ପ୍ରାୟ ଗୋଟେ ଦିଟା ହବ। ଲାଇନରେ ଛିଡା ହେଇ ଯାଇ ନିଜର କଳା ପ୍ରଦର୍ଶନ କରି ଆସିବା ଆରେ ଅତ୍ୟନ୍ତ ପୁରା ବହୁତ ଭଲ ଲାଗିଛି। ଅଡିସନ ବିଷୟରେ ଷ୍ଟୁଡିଓ ଏସବିଆଇରୁ ମୁଁ କଣ୍ଟାକ୍ଟ ପାଇଲି। ସାର୍ ମୋତେ କଲ୍ କରିଥିଲେ। ଆଉ ସିଏ ତ ମୋତେ ବୋଲି ନାହିଁ, ସବୁ ପିଲାଙ୍କୁ, ଓଡ଼ିଶା ସାରାର ସବୁ ପିଲାଙ୍କୁ ସିଏ ଜଣେଇ ଦିଅନ୍ତି ଯେ ଏଇଠି ଅଡିସନ ହଉଛି, ଏଇଠି ସବୁ କଥା ହଉଛି। ସେଥିପାଇଁ ଇଣ୍ଡଷ୍ଟ୍ରିରେ ଏମିତି କିଛି ଲୋକ ଯଦି ନଥିବେ, ପିଲା ବି ଆସିପାରିବେନି। ସେଥିପାଇଁ ତାଙ୍କର ଏଇ ଅବଦାନ। ସିଏ ଜଣେଇଲେ, ଆମେ ଆସିକି ପହଞ୍ଚିଛୁ। ତାଙ୍କ ଥ୍ରୋରେ ବି ବହୁତ ସାରା କାମ ଆମେ ପାଇଛୁ, ଆଗକୁ ମଧ୍ୟ କରିବୁ, ପ୍ରୟାସ ନିଶ୍ଚୟ ଜାରି ରହିବ। ଆଗରୁ ମୁଁ ସିରିଏଲ ବି କରିଛି। ଆମର ଗୋଟେ ମମତା ଫିଲ୍ମସ ଥିଲା, ମୁଁ ତାର ପ୍ରଡକ୍ସନ ମ୍ୟାନେଜର ଥିଲି, ଇପି ଥିଲି। ସେଠି ବହୁତ ସାରା ସିନେମାର ଅନୁଭୂତି ଅଛି। ଆଉ ଗୋଟେ ଫିଲ୍ମ ହଉ, ଚଳଚ୍ଚିତ୍ର ହଉ, ସିରିଏଲ ହଉ, ଯାହା ବି ହଉ, ଆପଣ ଆକ୍ଟିଂ କରିବେ ମାନେ ନିଜକୁ ଆଗ ପ୍ରିପେୟାର କରିବାକୁ ପଡିବ। ନିଜକୁ କେମିତି ପ୍ରିପେୟାର କରିବେ ନା ଅବଜରଭେସନ। ଆପଣଙ୍କୁ ବହୁତ ଜିନିଷ ଦେଖିବାକୁ ପଡିବ, ବହୁତ ଜିନିଷ ଶିଖିବାକୁ ପଡିବ, ବହୁତ ଜିନିଷ ପଢିବାକୁ ପଡିବ ପୁଙ୍ଖାନୁପୁଙ୍ଖ ଭାବେ। ତାହେଲେ ଆପଣଙ୍କର ଫ୍ଲୁଏନ୍ସିଟା ଆସିବ, ଆପଣ ସ୍ପଣ୍ଟାନିୟସ କହିପାରିବେ। ସେଥିପାଇଁ ଗୁଡାଏ ସାଧନା କରିବାକୁ ପଡିବ। ସମସ୍ତଙ୍କୁ କରିବା ଦରକାର। ଯେତେ ନ୍ୟୁ କମର ଆସୁଛନ୍ତି, ନିଜେ ଆଗ ଶିଖନ୍ତୁ, ତାପରେ ତମେ କଣ ଶିଖିଛ ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ। ଦେଖନ୍ତୁ, ଶିଖିବାକୁ ତ ନିହାତି ଭାବରେ ପଡିବ। ତମେ ନ ଶିଖିଲେ ଅନ୍ୟ, କାରଣ ଗୋଟେ ଆର୍ଟିଷ୍ଟ ତ ଲୋକ ଶିଖନ୍ତି, ତା ଟ୍ରେଣ୍ଡଟାକୁ କପି କରନ୍ତି। ତେବେ ଶିଖିବାକୁ ନିହାତି ପଡିବ। ବହୁତ ସାରା ଥିଏଟର କରିବାକୁ ପଡିବ, ମାଗାଜିନ୍ ପଢିବାକୁ ପଡିବ, ସକାଳୁ ଏକ୍ସରସାଇଜ କରିବାକୁ ପଡିବ, ବହୁତ ସାରା ନିଜକୁ ଆଗ ଜାଣିବାକୁ ପଡିବ। ନିଜେ ପ୍ରିପେୟାର ହେଲେ ତ କାହାକୁ ପ୍ରେଜେଣ୍ଟେସନ କରିହବ ନା। ଆଉ ନିଜେ ଯଦି ପ୍ରିପେୟାର ନଥିବେ, କେମିତି କରିବେ? ବହୁତ ସାରା ଶିଖିବାକୁ ପଡିବ। ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଶବ୍ଦରେ ଅବଜରଭେସନ ନିହାତି ଦରକାର। ସେ ଲୋକ କାହିଁକି ଏମିତି ପାଇଁ କହିଲା, କଣ କହିଲା, କୋଉ ପରିସ୍ଥିତିରେ କହିଲା, ତା କହିବାର ମୁଭମେଣ୍ଟ କେମିତି ଥିଲା, ଗୋଟେ ଆକ୍ଟର ହିସାବରେ ନିହାତି ଭାବରେ ଶିଖିବାକୁ ପଡିବ। ଆଉ ନ ଶିଖିଲେ ହେଇପାରିବନି। ସେଥିପାଇଁ ଆମେ ବି ଶିଖୁଛୁ, ଆପଣମାନେ ବି ଶିଖନ୍ତୁ। ଏଇ ପର୍ଯ୍ୟନ୍ତ ଜର୍ଣ୍ଣିରେ ପହଞ୍ଚିବା ପର୍ଯ୍ୟନ୍ତ ହାତ ହିଁ ଷ୍ଟୁଡିଓ ଏସବିଆର ର। ନିଶ୍ଚୟ ଭାବେ ସିଏ ଆମର ଇଣ୍ଡଷ୍ଟ୍ରିକୁ, ଆମର କଳାକାର ମାନଙ୍କ ପ୍ରତି ସବୁବେଳେ ସିଏ ସଦୟ ଆଉ ପ୍ରମୋସନ ସିଏ ହିଁ କରନ୍ତି। ଆଉ ବହୁତ ସାରା ଲୋକ ତାଙ୍କର କଣ୍ଟାକ୍ଟ ପାଇ ଆସୁଛନ୍ତି ବି। ସିଏ ନଥିଲେ ତ ଏଠି ପହଞ୍ଚି ହୁଅନ୍ତାନି, କେମିତି ଜାଣନ୍ତୁ? ଯିଏ ଯାହା ବାଟରେ ତ କାମ ଚାଲିଛି, ଚାଲିବ। କିନ୍ତୁ ଷ୍ଟୁଡିଓ ଏସବିଆର ଏମିତି ଏକ ପ୍ଲାଟଫର୍ମ ଯିଏ ନ୍ୟୁ କମର ମାନଙ୍କୁ ଜଣେଇ ଦିଏ ଯେ ଏଇଠି ଆଜି ଏଇଆ ହଉଛି, ଆପଣମାନେ ଏମିତି ଗ୍ରୁମ୍ ହୁଅନ୍ତୁ। ଏଇଠି ବହୁତ ସାରା ଥିଏଟର କ୍ଲାସ ବି ହଉଛି, ସାର୍ ନଉଛନ୍ତି। ଆପଣମାନେ ନିଶ୍ଚୟ ଭାବେ ଷ୍ଟୁଡିଓ ଏସବିଆର ରେ ଜଏନ୍ କରନ୍ତୁ। ଆଉ ନିଶ୍ଚୟ ଭାବେ ଏସବିଆର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ।